ବାଲେଶ୍ବରରେ ବିଏସ୍ସି ନର୍ସିଂ ପିଲାଙ୍କର ସେମିଷ୍ଟର ବିଳମ୍ବ ଘଟଣା। ହାଇଡ୍ରାମା ପରେ ବାହାରିଲା ୭ମ ସେମିଷ୍ଟର ପାଇଁ ନୋଟିଫିକେସନ୍। ଆସନ୍ତା ୧୪ ଏବଂ ୧୫ ତାରିଖରେ ହେବ ୨୦୨୧-୨୨ର ଛାତ୍ରଛାତ୍ରୀଙ୍କର ପରୀକ୍ଷା। ବହୁ ବାଦ ବିବାଦର ଅନ୍ତ ପରେ ଆଜି ଫର୍ମ ଫିଲ୍ ଅପ୍ କରିଛନ୍ତି ନର୍ସିଂ ଛାତ୍ରଛାତ୍ରୀ। ଯେଉଁ ପରୀକ୍ଷା 2 ବର୍ଷ ଧରି ହୋଇପାରୁନଥିଲା, ତାହା ଆସନ୍ତା ୧୪, ୧୫, ୧୭ ଏବଂ ୧୮ ତାରିଖରେ ହେବ। ଫକୀରମୋହନ ବିଶ୍ୱବିଦ୍ୟାଳୟ ପକ୍ଷରୁ ଇଏ ନେଇକି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନେ ଖୁସି ପ୍ରକାଶ କରିଛନ୍ତି। ଆଜି ଫର୍ମ ଫିଲ୍ଅପ୍ର ଶେଷ ତାରିଖ ଥିଲା। ଫର୍ମ ଫିଲ୍ଅପ୍ ମଧ୍ୟ ଛାତ୍ରଛାତ୍ରୀମାନେ କରୁଛନ୍ତି। ଛାତ୍ରଛାତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ଚନ୍ଦନ କୁମାର ପାଣିଗ୍ରାହୀ।
ଗତକାଲି ନର୍ସିଂ ଛାତ୍ରଛାତ୍ରୀମାନଙ୍କର ଆନ୍ଦୋଳନ ପରେ ଆଜି ବାହାରିଛି ପରୀକ୍ଷା ପାଇଁ ନୋଟିଫିକେସନ୍। ଯଦିଓ 4 ବର୍ଷର ଶିକ୍ଷାବର୍ଷକୁ 6 ବର୍ଷ ପୂରିଲାଣି, ତଥାପି ବାକି ରହିଥିଲା ସପ୍ତମ ଓ ଅଷ୍ଟମ ସେମିଷ୍ଟାର। ତେବେ ତମାମ ଦିନମାନଙ୍କରେ ଗୁରୁବାର ଏବଂ ଶୁକ୍ରବାର ଦୀର୍ଘ 2 ଦିନ ଧରି ନର୍ସିଂ ଛାତ୍ରଛାତ୍ରୀମାନେ ଦିନ ରାତି ତମାମ ଆନ୍ଦୋଳନ କରିଥିଲେ ଏବଂ ଏହି ଆନ୍ଦୋଳନ ପରେ ତାଙ୍କ ପାଇଁ ଆସିଛି ଏକ ଖୁସି ଖବର। ଆମ ସହିତ ଅଛନ୍ତି ନର୍ସିଂ ଛାତ୍ରଛାତ୍ରୀମାନେ। ଦୀର୍ଘ 2 ଦିନ ଦିନ ରାତି ତମାମ ଭାବରେ ଆପଣମାନେ ଧାରଣାରେ ବସିଥିଲେ ଏବଂ ଶିକ୍ଷାମନ୍ତ୍ରୀ ମଧ୍ୟ ଆସିଥିଲେ ଏବଂ ଆପଣମାନେ ଆପଣଙ୍କର ଦାବି ଜଣାଇଥିଲେ। କେତେ ଖୁସି ଅଛନ୍ତି? ଆଜି ହେଉଛି ପରୀକ୍ଷା ପାଇଁ ନୋଟିଫିକେସନ୍ ଆସିଛି ଏବଂ ଆଜି ଆପଣମାନଙ୍କର ଫର୍ମ ଫିଲ୍ଅପ୍ ହେଉଛି, କ'ଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ ଧନ୍ୟବାଦ କହିବି ସାର୍ ମହୋଦୟମାନଙ୍କୁ। ଆମକୁ ଯେତିକି ବି ଆପଣ ହେଲ୍ପ କରୁଛନ୍ତି, ତା ପାଇଁ ଆପଣଙ୍କୁ ଆମ ସମସ୍ତଙ୍କ ତରଫରୁ ଧନ୍ୟବାଦ। ଫାର୍ଷ୍ଟ ଆମକୁ ଖୁସି ଲାଗିଲା କି ଆମ ଯାହା ଏକ୍ଜାମ୍ କଣ୍ଡକ୍ଟ ହେଲା, ନୋଟିସ୍ ଆସିଲା ଆମ ପାଖକୁ କି ଆପଣଙ୍କ କେଉଁ ଡେଟ୍ରେ ଏକ୍ଜାମ୍ ହେବ। କାଲି ଆମେ ଆନ୍ଦୋଳନ କଲେ ଆଉ ଆଜି ହିଁ ଆମକୁ ଫଳାଫଳ ମିଳିଛି। ଯାହା ହଉ ଅଧା ମିଳିଛି, ବଟ୍ ତା ପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ। ଆମକୁ ମିଳିଛି। ଆମେ ଷ୍ଟାର୍ଟିଂ ଆମେ ମର୍ଣ୍ଣିଂରୁ ଆସିକି ଆମେ ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି। ଆମର ମ୍ୟାଡ଼ାମ୍ ସାର୍ ମାନେ ଆସି କଣ୍ଡକ୍ଟ କରୁଛନ୍ତି। ତାପରେ ବି ଆମେ କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଉଛି ଆମର ହେଉଛି OSSSC କି ଆମର ଏକ୍ସଟେଣ୍ଡ କରାଯିବା ପାଇଁ। ସେଇଟା ହେଉଛି ଆମର ମେନ୍ ପ୍ରୋବ୍ଲେମ୍। ତଥାପି ଆମେ ସାର୍ଙ୍କୁ ଆମେ ଜଣେଇଥିଲେ, ସାର୍ କହିଥିଲେ କି ଏଟାକୁ ଏକ୍ସଟେଣ୍ଡ କରାଇବେ ବୋଲିକି, ବଟ୍ ଏଯାଏଁ କିଛି ଗଭର୍ଣ୍ଣମେଣ୍ଟରୁ ନୋଟିସ୍ ଆସିନାହିଁ। ସେଇଟା ହେଉଛି ଆମର ପ୍ରୋବ୍ଲେମ୍ ଅଛି। ଯଦି ସେଇଟା ଟିକେ ଯଦି ଜଲ୍ଦି ନୋଟିସ୍ ଆଣିକି ଆମକୁ ପଠାଯିବ, ତାହେଲେ ଆମେ ଆହୁରି ବହୁତ ଖୁସି ହେବୁ।
ସାର୍, ଫାର୍ଷ୍ଟ ଅଫ୍ ଅଲ୍ ତ 6 ମାସର କୋର୍ସ ଆମେ 3 ଦିନରେ ପାଠ ପଢ଼ିକି ଏକ୍ଜାମ୍ ଦେଉଛୁ। ଫିର୍ ବି ଆମର ଏକ୍ଜାମ୍ ହେଇଯାଉ, ଆମେ ସେଇ ହାର୍ଡ଼ୱାର୍କ କରିବୁ ସେତିକି ପାସ୍ କରିବା ପାଇଁ ବା ଭଲ ଡିଷ୍ଟିଂସନରେ ଭଲ ନମ୍ବର ରଖିକି ପାସ୍ କରିବା ପାଇଁ। ହାର୍ଡ଼ୱାର୍କ ତ ସାର୍ ଆମକୁ କରିବାକୁ ପଡ଼ିବ। ଯାହା ତ ଡିଲେ ହେଇଯାଇଛି ହେଇଯାଇଛି, ଆଉ ଏତେ ସବୁ ଅପେକ୍ଷାର ପରେ ଆମକୁ ଗୋଟେ ଆଶ୍ୱସ୍ତିକର ମିଳୁଛି ଯେ କି ହଁ, ଆମେ ଏକ୍ଜାମ୍ ଦେଇପାରିବା। ଆଉ ଆମକୁ ଆସୁରାନ୍ସ ବି ମିଳିଛି କଲେଜ ପାଖରୁ ଆଉ ଭିସି ସାର୍ଙ୍କ ପାଖରୁ କି ଆମର 18 କିମ୍ବା 19 ସୁଦ୍ଧା ଆମର ରେଜଲ୍ଟ ଆମ ପାଖକୁ ପଳେଇ ଆସିବ ପ୍ରୋଭିଜନାଲ୍, ଯେଉଁଥିପାଇଁ କି ଆମେ ରେଜିଷ୍ଟ୍ରେସନ୍ ନମ୍ବର ଆପ୍ଲାଏ କରିପାରିବୁ। ସାର୍, ତାପରେ ରେଜିଷ୍ଟ୍ରେସନ୍ ନମ୍ବର ଆପ୍ଲାଏ କଲା ପରେ 4 କି 5 ଦିନ ଲାଗିବ ରେଜିଷ୍ଟ୍ରେସନ୍ ନମ୍ବର ଆସିବା ପାଇଁ। ତାପରେ ଆମେ ଏଲିଜିବଲ୍ ହେଇପାରିବୁ OSSSC ପାଇଁ। ତ କଲେକ୍ଟର ସାର୍ ଯିଏ ବି ଅଛନ୍ତି ଆଉ ଶିକ୍ଷାମନ୍ତ୍ରୀ ସାର୍ ଆମକୁ ବହୁତ ହେଲ୍ପ କରିଛନ୍ତି। ସାର୍, ଆଉ ଟିକେ ଗୋଟେ ରିକ୍ୱେଷ୍ଟ, କେବଳ OSSSC ଡେଟ୍ଟା ଟିକେ 10 ଡେଜ୍ ଏକ୍ସଟେଣ୍ଡ କରିଦେଲେ ଆମେ ଆହୁରି ଆପଣଙ୍କ ପାଖରେ ଥ୍ୟାଙ୍କଫୁଲ୍ ହେଇପାରିବୁ।
ହଁ, ଦେଖନ୍ତୁ, ଆପଣମାନେ ଯେତେବେଳେ ଧାରଣାରେ ବସିଥିଲେ, ପରୀକ୍ଷା ହେବା ପାଇଁ ମଧ୍ୟ ଆନ୍ଦୋଳନ କରୁଥିଲେ, କିନ୍ତୁ ଯୁଦ୍ଧକାଳୀନ ଭିତରେ ଆଗାମୀ ଆଉ କିଛି ଦିନ ମଧ୍ୟରେ ଆପଣମାନେ ପରୀକ୍ଷା ଦେବେ। ପରୀକ୍ଷା ପାଇଁ ପ୍ରସ୍ତୁତି କେମିତି ଚାଲିଛି?
ପ୍ରସ୍ତୁତି ତ ଆମେ ବହୁତ ଭାବରେ କରିପାରିନୁ, ଯେହେତୁ 6 ମାସର ପରୀକ୍ଷା ଆମେ 2 ଦିନରେ ଦେଉଛେ। ତ ଯେତିକି ପରିଶ୍ରମ କରୁଛେ, ସେଇ ହିସାବରେ ଆମେ ଫଳାଫଳ ପାଇବୁ। ତ ସମସ୍ତେ ଆମକୁ ସପୋର୍ଟ କରିଛନ୍ତି ବୋଲି ଆମେ ଏକ୍ଜାମ୍ ଦେଇପାରୁଛେ। ତ 2 ଦିନ ଭିତରେ ଆମର ଏକ୍ଜାମ୍ ଅଛି, ତ ଆମେ ସେଇ ପାଇଁ ପରୀକ୍ଷା ପାଠ ପଢ଼ୁଛେ ଏବେ।
ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ତରଫରୁ ଯେତେବେଳେ ନୋଟିସ୍ ବାହାରିଲା, ଆଜି ଆପଣମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି ପରୀକ୍ଷା ପାଇଁ। ଏଇ ଯେଉଁ ଆପଣମାନଙ୍କୁ ଯେଉଁ ସଫଳତା ମିଳିଲା, ସେ ଶ୍ରେୟ କାହାକୁ ଦେବେ?
ସେ ଶ୍ରେୟ ଆମର ମାନନୀୟ ଜିଲ୍ଲାପାଳ ସାର୍କୁ ଆଉ ଆମର ଏଜୁକେସନ୍ ମିନିଷ୍ଟର ସାର୍ ଯିଏ ଅଛନ୍ତି, ତାଙ୍କୁ ଆମେ ଶ୍ରେୟ ଦେବୁ। କାହିଁକିନା ଆମେ କାଲି ତାଙ୍କର ଥରେ କହିଥିବାରୁ ସେ ଆମ ଗୋଟିଏ ମାତ୍ର କଥା ଶୁଣିକି, ପିଲାମାନଙ୍କ କଥା ଶୁଣି ପିଲାମାନଙ୍କ ଦୁଃଖକୁ ବୁଝିଛନ୍ତି। ଆଉ ବୁଝିକି ସେ ଯଦି OSSSC ଡେଟ୍ଟାକୁ ଯଦି ଟିକେ ଏକ୍ସଟେଣ୍ଡ ଯଦି କରିଦେବେ, ତାହେଲେ ଆମେ ବହୁତ ଖୁସି ହେବୁ। ତାଙ୍କ ଦ୍ୱାରା ଯେତିକି ପସିବୁଲ୍, ଯେଉଁଦ୍ୱାରା ଆମେ ଏଲିଜିବୁଲ୍ ହେଇପାରିବା, ସବୁ ପିଲା ପକାଇ ପାରିବା। କାହିଁକିନା ବେଳେବେଳେ ସାଇଡ଼୍ ପ୍ରୋବ୍ଲେମ୍ ବି ହେଇଯାଏ, ତ ଯେଉଁଦ୍ୱାରା ପିଲାମାନେ ଫର୍ମ ବି ପକାଇ ପାରିବେ। ତ ଟିକେ ଏକ୍ସଟେଣ୍ଡ କରି ଟିକେ ଅଧିକ ସମୟ ଯଦି ଦିଅନ୍ତେ, ତାହେଲେ ଆମେ ତାଙ୍କୁ ଥ୍ୟାଙ୍କଫୁଲ୍ ଦେବୁ କି ସେ ଆମ କଥା ଶୁଣିଲେ ବୋଲି।
ତ ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଆମ ସହିତ ଥିଲେ ନର୍ସିଂ ଛାତ୍ରଛାତ୍ରୀ, ଯିଏକି ଦୀର୍ଘ 2 ବର୍ଷର ଆନ୍ଦୋଳନକୁ 2 ଦିନରେ ସମାଧାନ କରିଛନ୍ତି ଏବଂ ଗୋଟିଏ ସମ୍ଭାବନା ଯାହା ଥିଲା, କାଗଜ କଲମର ଦୋଛକିରେ ପିଲାମାନଙ୍କର ସୁନେଲି ଭବିଷ୍ୟତ ନଷ୍ଟ ନ ହେଇଯାଉ। ତେବେ ଗତକାଲିର ନୋଟିସ୍ ପରେ ପିଲାମାନଙ୍କ ମନରେ ଏକ ଖୁସିର ଲହରୀ ସୃଷ୍ଟି ହୋଇଛି। ପରୀକ୍ଷାର ନୋଟିଫିକେସନ୍ ଆସିବା ପରେ ଆଜି ଫର୍ମ ଫିଲ୍ଅପ୍ କରୁଛନ୍ତି। ଆଗାମୀ 14, 15 ଏବଂ 17 ଠାରେ ପିଲାମାନେ ପରୀକ୍ଷା ଦେବେ। ବାଲେଶ୍ୱରରୁ ଚନ୍ଦ୍ରକୁମାର ପାଣିଗ୍ରାହୀ, ନ୍ୟୁଜ୍ 7।